ନିଜର ତଥା ଆଖପାଖର ବାଡ଼ି ବଗିଚାରେ ପ୍ରାୟ ସମସ୍ତେ ନିଶ୍ଚିନ୍ତ ରୂପେ ପଣସ ଦେଖିଥିବେ। ଭାରତର କିଛି କିଛି ସ୍ଥାନରେ ଏହାକୁ କଞ୍ଚା ଭାବେ ତରକାରୀ କରି ଖାଇବାକୁ ଲୋକମାନେ ପସନ୍ଦ କରୁଥିବା ବେଳେ କିଛି କିଛି ଲୋକେ ପାଚିଲା ପଣସର ଅଧିକ ମଜା ନେଇଥାନ୍ତି। ଖୁବ୍ ସହଜରେ ଆଖପାଖରେ ଦୋକାନ ତଥା ହାଟ ବଜାରରେ ମିଳିଯାଉଥିବାରୁ ଏହାର ବ୍ୟବହାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଗାଁ ଗହଳିରେ ପଣସ ଖାଇବା ପରେ ତାର ମଞ୍ଜିକୁ ଧୋଇ ଖରାରେ ଶୁଖାଇ ତାକୁ ଭାଜି ଖାଇଥାନ୍ତି। କେବଳ ପଣସ ନୁହେଁ, ବରଂ ତା ମଞ୍ଜିରେ ମଧ୍ୟ ବହୁତ ଉପକାରୀ ଗୁଣ ରହିଥାଏ। ପଣସରେ vitamin A, C, thiamine, potassium, calcium, iron, folic acid, magnesium ଭଳି ଅନେକ ପୌଷ୍ଟିକ ଗୁଣ ରହିଥାଏ, ଯାହା ଶରୀରର ଅନେକ ସମସ୍ୟାକୁ ଦୂର କରିଥାଏ। ତେବେ ଆସନ୍ତୁ ଜାଣିବା ସେ ସମ୍ପର୍କରେ। ଯେଉଁ ଲୋକମାନଙ୍କର ଥାଇରଏଡ୍ ସମସ୍ୟା ରହିଛି, ସେମାନଙ୍କ ପାଇଁ ପଣସ କୌଣସି ଔଷଧଠାରୁ କମ୍ ନୁହେଁ। ଏଥିରେ ଥିବା ପୋଷକ ତତ୍ତ୍ୱ ଥାଇରଏଡ୍କୁ ନିୟନ୍ତ୍ରଣରେ ରଖିଥାଏ। ଓଜନ କମାଇବା ପାଇଁ ପଣସ ମଞ୍ଜି ଖାଇବା ଆରମ୍ଭ କରନ୍ତୁ, କାରଣ ଏଥିରେ କ୍ୟାଲୋରିର ପରିମାଣ ଖୁବ୍ କମ୍ ମାତ୍ରାରେ ରହିଥାଏ ଏବଂ ଏହା ଭୋକକୁ ମଧ୍ୟ ନିୟନ୍ତ୍ରଣରେ ରଖିଥାଏ, ଯାହା ଓଜନ କମ୍ କରିବାରେ ସାହାଯ୍ୟ କରିଥାଏ। ପଣସ ମଞ୍ଜିରେ ପ୍ରଚୁର ମାତ୍ରାରେ ଆଇରନ୍ ରହିଥାଏ। ଏହାକୁ ଖାଇବା ଦ୍ୱାରା ଶରୀରରେ ହିମୋଗ୍ଲୋବିନ୍ର ମାତ୍ରା ବଢ଼ିଥାଏ। ଯଦି ଆପଣଙ୍କ ଶରୀରରେ ରକ୍ତର ଅଭାବ ରହିଛି, ତେବେ ନିଶ୍ଚିନ୍ତ ପଣସ ମଞ୍ଜି ଖାଇବା ଆରମ୍ଭ କରନ୍ତୁ। ପଣସ ମଞ୍ଜିରେ ଆଣ୍ଟିଅକ୍ସିଡାଣ୍ଟର ମାତ୍ରା ଅଧିକ ପରିମାଣରେ ରହିଥାଏ। ଏଥିରେ ଥିବା ପୋଷକ ତତ୍ତ୍ୱ ଶରୀରର କୋଶିକାଗୁଡ଼ିକୁ ଭାଙ୍ଗିବାରୁ ରୋକିଥାଏ। ଏହା ସହ ଏହା କର୍କଟ ରୋଗ ହେବାରୁ ମଧ୍ୟ ରକ୍ଷା କରିଥାଏ।